ଆପଣମାନେ ମୋ ଥମ୍ବନେଲ ଦେଖି ଜାଣିପାରୁଥିବେ ଯେ ମୁଁ ମନୋଜ ଦେ, ଯାହାଙ୍କର ଫଟୋ ମୁଁ ଥମ୍ବନେଲରେ ରଖିଛି ଆଉ ଯାହାଙ୍କ ବିଷୟରେ ମୁଁ ଆଉ ଟାଇଟଲ ମଧ୍ୟ ଦେଇଛି ଯେ ମନୋଜ ଦେ, ଯିଏକି ପ୍ରାୟ ଇଣ୍ଡିଆର ପ୍ରାୟ ଲୋକମାନେ ମନୋଜ ଦେକୁ ଫଲୋ କରି, ଯେତେ ସବୁ ଆପଣମାନେ ଆଉ ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ, ମାଲାୟାଲମ, କାନାଡା, ତେଲୁଗୁ, ତାମିଲ ଯାହାକୁ ଆପଣମାନେ କହିବେ, ପ୍ରାୟ ଲୋକମାନେ ହର ଏକ ଷ୍ଟେଟରେ ମନୋଜ ଦେଙ୍କର ଫଲୋଅର୍ସ, ମନୋଜ ଦେଙ୍କର ଫ୍ୟାନ୍ ଅଛନ୍ତି, ଯେଉଁମାନେ କେବଳ ମନୋଜ ଦେଙ୍କର ଭିଡ଼ିଓକୁ ଦେଖିକିରି ଆଉ ୟୁଟ୍ୟୁବରେ ପାଦ ପକେଇଛନ୍ତି। ସେମାନଙ୍କ ମଧ୍ୟରୁ ମୁଁ ମଧ୍ୟ ଜଣେ, ଯିଏକି ମନୋଜ ଦେକୁ ଗୋଟେ ନିଜ ଗୁରୁ ଠାରୁ ମଧ୍ୟ ଅଧିକ ଆଉ ମୂଲ୍ୟବାନ ମନେ କରେ। କାରଣ ମୁଁ ମନୋଜ ଦେଙ୍କର ଭିଡ଼ିଓ ଯେତେବେଳେ ମୁଁ 3 ବର୍ଷ ତଳେ ମୁଁ ଗୋଟେ ୟୁଟ୍ୟୁବରେ, ମୁଁ ଏମିତି ତ ଅନେକ ସମୟରେ ୟୁଟ୍ୟୁବ ଦେଖେ, କିନ୍ତୁ ୟୁଟ୍ୟୁବରେ ହଠାତ୍ ମୁଁ ମନୋଜ ଦେଙ୍କର ଭିଡ଼ିଓ ଗୋଟେ ଦେଖିଲି ଆଉ ସେଇଠି ମୁଁ ଗୋଟେ ମାନେ ମୋ ଦେହରେ ଗୋଟେ କିଛି ଗୋଟେ ନୂଆ ବିଷୟ ସୃଷ୍ଟି ହେଲା ପରି ହେଲା, ମୋ ମନରେ ଗୋଟେ ନୂଆ ବିଷୟ ଗୋଟେ ଜାଗ୍ରତ ହେଲା। ଆଉ ମୁଁ ଚିନ୍ତା କଲି ଯେ କାହିଁକି ନା ମୁଁ ମଧ୍ୟ ଗୋଟେ ୟୁଟ୍ୟୁବର କାହିଁକି ନ ହୋଇପାରିବି। ଆଉ ସେଇଦିନ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ମଧ୍ୟ ଆମ ଓଡ଼ିଶାର ଗୋଟେ ବେଷ୍ଟ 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 ୟୁଟ୍ୟୁବର ହେବି ବୋଲି। ଆଉ ସେଇଦିନ ଠାରୁ ମୁଁ ଭିଡ଼ିଓ ବନେଇବା ଆରମ୍ଭ କଲି। କିନ୍ତୁ ଭିଡ଼ିଓ କେମିତି କରିବେ, କୋଉ କଣ୍ଟେଣ୍ଟ ଦେବେ ମୁଁ ଜାଣିନାହିଁ। ତଥାପି ମୁଁ ନିଷ୍ପତ୍ତି ନେଲି ଯେ ନିଶ୍ଚୟ ମୁଁ କରିକି ଦେଖେଇବି। ଆଉ ଆଜି ସେଇ ମନୋଜ ଦେଙ୍କର ଗୋଟିଏ ଭିଡ଼ିଓ ମୁଁ ଏଇ ଘଣ୍ଟାଏ ତଳର ଭିଡ଼ିଓ ମୁଁ ଦେଖିଲି, ଯୋଉଠାରେ ସେ ଲେଖିଛନ୍ତି ₹399 ଦିଅ, ମୁଁ ଆପଣଙ୍କୁ ଗୋଟେ ଭଲ ୟୁଟ୍ୟୁବର କରିଦେବି। ମାନେ ଲାଞ୍ଚ ନେବାରେ ମଧ୍ୟ ମନୋଜ ଦେ ପଛଉନାହାନ୍ତି। ଏଇ ଭିଡ଼ିଓ ଯେତେବେଳେ ମୁଁ ଦେଖିଲି ଆଉ ମୋ ମନରେ ବହୁତ କଷ୍ଟ ହଉଛି ଆଉ ମତେ ଦୁଃଖ ବି ଲାଗୁଛି। ଜଣେ 40-46 ଲକ୍ଷ ସବସ୍କ୍ରାଇବର, ମାସକୁ ତାଙ୍କୁ ମାନେ କିଛି ନାହିଁ, ମାନେ ଲକ୍ଷେ ଟଙ୍କା ଅଟୋମେଟିକାଲି ମିନିମମ୍ ତାଙ୍କର ଇନକମ୍ ହଉଥିବ କେବଳ ୟୁଟ୍ୟୁବରୁ। ଆଜି ସେ ₹499 ମାଗୁଛନ୍ତି ସେମାନଙ୍କର ଆଉ ଭିଉଅର୍ସ ମାନଙ୍କୁ, ସେମାନଙ୍କର ୟୁଟ୍ୟୁବ ଫ୍ୟାମିଲି ମାନଙ୍କୁ ମାଗୁଛନ୍ତି ଯେ ମତେ 400 ଟଙ୍କା ଦିଅ ଆଉ ମୁଁ ଆପଣଙ୍କୁ ଗୋଟେ ଭଲ ୟୁଟ୍ୟୁବର କରିଦେବି। ଏହା କଣ କେତେ ଦୂର ଯୁକ୍ତି ଯୁକ୍ତ, କେତେ ଦୂର ଠିକ? ଏହା କଣ ଆପଣମାନଙ୍କୁ ଠିକ ଲାଗୁଛି କି? ମତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବି ଏଇ ବିଷୟ। କିନ୍ତୁ ମୁଁ ଦେଖିଲା ପରେ ମତେ କିଛି ବି ଠିକ ଲାଗୁନି। ଏହା କହିବା ଅନୁଚିତ ଥିଲା ଆମର ମନୋଜ ଦେ, ଯିଏକି ଧନବାଦ ଡିଷ୍ଟ୍ରିକ୍ଟର, ଆମର କୋଲକାତାର, ଯେ ଆଜି କହୁଛନ୍ତି ଯେ ₹399 ମତେ ଦେଲେ ମୁଁ ଆପଣଙ୍କୁ ଗୋଟେ ବେଷ୍ଟ ୟୁଟ୍ୟୁବର ହେବି। ଦେଖନ୍ତୁ, ଏହା କିଛି ବି ଠିକ ନାହିଁ। ଆଉ ମନୋଜ ଦେଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏମିତି ଭିଡ଼ିଓ ତାଙ୍କେ ବନେଇକି ନିଜର ଅଡିଏନ୍ସ ମାନଙ୍କ ମନରେ କଷ୍ଟ ନ ଦେବାଟା ହିଁ ଭଲ। ନିଜର ଅଡିଏନ୍ସ ମାନେ ଯେପରି ତାଙ୍କଠାରୁ ଦୂରେଇ ନ ଯିବେ, ଏହା ସେଥିପାଇଁ ମୁଁ ଅନୁରୋଧ କରୁଛି। ଆଉ ଆପଣମାନେ ଯଦି ମନୋଜ ଦେଙ୍କର ଗୋଟେ ଫ୍ୟାନ୍ସ, ମନୋଜ ଦେଙ୍କୁ ଆପଣମାନେ ଯଦି ନିଜର ଗୁରୁ ବା ଆଉ ମାଷ୍ଟର ବୋଲି ଭାବନ୍ତି, ତ ଆପଣମାନେ ଯାଇକି ତାଙ୍କର ଆଜିର ଭିଡ଼ିଓ ଦେଖିପାରିବେ। ମୁଁ ତାଙ୍କର ଡିସ୍କ୍ରିପସନରେ ଯଦି ଆପଣମାନେ କହିବେ, କମେଣ୍ଟ ବକ୍ସରେ ମୁଁ ଲିଙ୍କ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। କିନ୍ତୁ ଏହା ମୁଁ ଠିକ ବୋଲି ମନେ କରୁନି। ବାକି ସବୁ ଆପଣଙ୍କ ଉପରେ ରହିଲା। ଆପଣମାନେ ଇଚ୍ଛା କଲେ ଦେଖିପାରିବେ, ଇଚ୍ଛା କଲେ ଆପଣମାନେ ଆଉ ବାହା ବାହା ମଧ୍ୟ କରିପାରିବେ ମନୋଜ ଦେକୁ, ମତେ ନୁହଁ। ଯଦି ଏମିତି କିଛି କିଛି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲରେ, ତ ମୋ ଚ୍ୟାନେଲକୁ ଛାଡ଼ିଯିବା ପୂର୍ବରୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ପୁଣି ଦେଖାହବ ଆଉ ଏକ ଭିଡ଼ିଓ, ସେ ପର୍ଯ୍ୟନ୍ତ ନମସ୍କାର।